କରାହେବ, ମୁହଁ ସେତେ ଗ୍ଲୋ କରିବ। ତ ଇନଷ୍ଟାଣ୍ଟ ରେଜଲ୍ଟ ପାଇବା ପାଇଁ ଆଉ ଗୋଟେ ଦିନରେ କଳାପଣକୁ ଦୂର କରିବା ପାଇଁ ବେଷ୍ଟ ରେମେଡି। ନିହାତି ଥରେ ୟାକୁ ଟ୍ରାଏ କରନ୍ତୁ, ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସାଙ୍ଗରେ ସେୟାର କରନ୍ତୁ। ତ ଦେଖନ୍ତୁ, ମୁହଁକୁ ବି ପୋଛି ସାରିଛି। ଦେଖିକି ଆପଣମାନେ ଜାଣିପାରୁଥିବେ, ମୁହଁ ପୋଛି ସାରିଲା ପରେ କେତେ ହିଁ ସଫା ପରିଷ୍କାର ଲାଗୁଛି, ପୁରା କ୍ଲିଅର ଲାଗୁଛି। ମୋର ଗୋଟେ ସୁନ୍ଦର ଗ୍ଲୋ ମଧ୍ୟ ଚାଲି ଆସିଛି। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ମ୍ୟାଜିକାଲ ରେମେଡି ସହିତ ମୋ ଚ୍ୟାନେଲରେ, ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଗୋଟିଏ ଦିନରେ ଆପଣମାନଙ୍କର ସବୁ କଳାପଣକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏଇ ରେମେଡି ବହୁତ ହିଁ ପାୱାରଫୁଲ୍, ବହୁତ ବଢ଼ିଆ ମଧ୍ୟ କାମ ଦେଇଥାଏ। ଗୋଟିଏ ଦିନରେ ସବୁ ଟ୍ୟାନିଂ, ମୁହଁର କଳାପଣ, ଯେତେ ବି ଆପଣଙ୍କର ମୁହଁରେ କଳା ପରସ୍ତ ଅଛି, ସବୁକୁ ହଟେଇବା ପାଇଁ ବାସ୍ ଆପଣମାନଙ୍କୁ ଏଇ ରେମେଡ଼ିକୁ ଖରାରୁ ଆସିଲା ପରେ ଗୋଟିଏ ଥର ଦିନକୁ ଲଗେଇବାକୁ ପଡ଼ିବ। ତାପରେ ଦେଖିବେ, ଯେତେ ବି ଖରା ହଉ, ମୁହଁ କଳା ପଡ଼ିବନି, ମୁହଁ ସେତେ ଗ୍ଲୋ କରିବ, ମୁହଁର ସୁନ୍ଦରତା ମଧ୍ୟ ବଢ଼ିବ। ତ ଚାଲନ୍ତୁ, ଆଜିର ଏଇ ସୁନ୍ଦର ପାୱାରଫୁଲ୍ ରେମେଡ଼ିକୁ ଆମେ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ରେମେଡ଼ି ଦେଖିବା ପାଇଁ। ତା ସହିତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ସବସ୍କ୍ରାଇବ୍, ଲାଇକ୍ କରିବାକୁ ବିଲକୁଲ କେହି ଭୁଲନ୍ତୁ ନାହିଁ। ଆପଣମାନେ ଭିଡ଼ିଓଟି ଯଦି ଭଲ ବି ଲାଗୁଛି, ଆପଣମାନଙ୍କର ସାଙ୍ଗସାଥିମାନଙ୍କ ସାଙ୍ଗରେ ମଧ୍ୟ ସେୟାର ବି କରିପାରିବେ, ପ୍ରିୟଜନମାନଙ୍କ ସାଙ୍ଗରେ ସେୟାର ବି ମଧ୍ୟ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ସଫା ବାଉଲଟେ ନେଇ ନେଇଛି। ତ ଏବେ ଫ୍ରେଣ୍ଡସ୍, ଆମେ ଏଥିରେ ଦେଇଦେବା ଅଧ ଚାମଚର ଚିନି। ତ ଚିନି ଫ୍ରେଣ୍ଡସ୍ କ'ଣ କାମ କରିଥାଏ? ଚିନିରେ ଥାଏ ଗ୍ଲାଇକୋଲିକ୍ ନାମକ ଏସିଡ୍, ଯାହାକି ମୁହଁରେ ବଢ଼ିଆ ସେ ସ୍କ୍ରବ୍ କରେ, ମୁହଁର ସବୁ ଟ୍ୟାନିଂକୁ ଦୂର କରିବା ପାଇଁ, ମୁହଁରୁ ସବୁ ମଇଳାକୁ ମଧ୍ୟ ବାହାର କରିଥାଏ। ତ ଚିନି ଦେଇ ସାରିଲା ପରେ ଏଥିରେ ଆମେ ଟିକେ ଦେଖନ୍ତୁ ଦେଇଦେବା, ଟିକେ ଏଠି ମହୁ ଦେଇଦେବା। ମହୁ ମଇଶ୍ଚରାଇଜରର କାମ କରିବ, ତା ସହିତ ସବୁ ମଏଶ୍ଚରକୁ ସ୍କିନ୍ରେ ଲକ୍ କରିଥାଏ, ମୁହଁକୁ ନ୍ୟାଚୁରାଲି ଆମର ଗ୍ଲୋ କରାଏ, କଳା ଦାଗ ଧବାକୁ ମଧ୍ୟ ଦୂର କରିଥାଏ। ତ ମହୁ ଆଉ ଚିନି ଏଥିରେ ଆମେ ଦେଇଦେଲେ। ତ ଏବେ ଆମେ ଏଥିରେ ଦେଇଦେବା ଫ୍ରେଣ୍ଡସ୍ ଟିକେ ହଳଦୀ। ହଳଦୀ ତ ଆଣ୍ଟିସେପ୍ଟିକ୍, ଆଣ୍ଟିଫଙ୍ଗଲ ଗୁଣରେ ଭରପୁର ଥାଏ, ଯାହାକି ମୁହଁରୁ ଆମର କଳାପଣକୁ ବି ହଟେଇବ, ମୁହଁର ଇନଫେକ୍ସନ୍ସ ଯଦି ବି ଥିବ ତାକୁ ବି ଦୂର କରିବ, ବ୍ରଣ ସମସ୍ୟାକୁ ଦୂର କରିବ, ମୁହଁର ସୁନ୍ଦରତାକୁ, ଗ୍ଲୋକୁ, ମୁହଁର ଚମକକୁ ମଧ୍ୟ ହଳଦୀ ବଢ଼େଇଥାଏ। ତ ଏବେ ଆମେ ଦେଇଦେବା ଏଥିରେ ଟିକେ ଲେମ୍ବୁ। ଲେମ୍ବୁରେ ଥାଏ ସାଇଟ୍ରିକ୍ ଏସିଡ୍, ଯାହାକି କଳା ଦାଗକୁ ପୁରା ଦୂର କରିବା ପାଇଁ 100% କାମ କରେ, ଦାଗ ଚିହ୍ନ ସବୁ ମୁହଁରୁ ଦୂର କରିଥାଏ। ଟ୍ୟାନିଂକି ଦୂର କରିବା ପାଇଁ ଲେମ୍ବୁ ବହୁତ ହିଁ ବେଷ୍ଟ ହେଇଥାଏ। ଆପଣଙ୍କ ୟୁଭିରେ ପଡ଼ିକିରି ଯଦି ମୁହଁରେ କଳାପଣ ପଳାଇ ଆସୁଛି, କଳା ଦାଗ ଚିହ୍ନ କି ମୁହଁଟା କାଳିଆ କାଳିଆ ଦେଖାଯାଉଛି, ତାହେଲେ ଏଇପରି ଆପଣମାନେ ଏ ରେମେଡ଼ିକୁ ଲଗାନ୍ତୁ, ଦେଖିବେ କଳାପଣ ତ ହଟିବ, ମୁହଁରେ ଦାଗ ଧବା ବି ଆପଣଙ୍କର ଯାହା ବି ଦାଗ ଚିହ୍ନ ଥିବ ସବୁ ଦୂର ହେବ, ଯେତେ ବି ମୃତ କୋଶିକା ଅଛି ସବୁ ବାହାରିବ, ମୁହଁରେ ନ୍ୟାଚୁରାଲ ଗ୍ଲୋ ଆସିବ। ତ ଏବେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚର ଦହି। ତ ମୁଁ ଏଠି ଦହିକି ମଧ୍ୟ ଦେଇଛି। ଦହିରେ ଥାଏ ଆମର ବ୍ଲିଚିଂ ପ୍ରପର୍ଟିଜ୍ ରହିଥାଏ, ତା ସହିତ ନ୍ୟାଚୁରାଲ କ୍ଲିଞ୍ଜର ହେଇଥାଏ, ମଇଶ୍ଚରାଇଜର ବି କାମ କରେ। ଦହି ମଧ୍ୟ ଆମର ଟ୍ୟାନିଂକୁ ଦୂର କରିଥାଏ, କାରଣ ଯେଉଁ ଖଟାପଣଟା ଥାଏ ଦହିରେ, ସେଇଟା ବହୁତ ବଢ଼ିଆ କାମ କରେ ଆମ ସ୍କିନ୍ର କଳାପଣକୁ ହଟେଇବା ପାଇଁ। ତ ଏଥିରେ ଦହିକି ଦେଇଦେଲେ। ତ ଏବେ ଆମର ଦେବା ଏଥିରେ ଟିକେ କଫି ପାଉଡ଼ର। ତ ଦେଖନ୍ତୁ, ମୁଁ ଏଠି ବ୍ରୁର ଗୋଟେ ଛୋଟ କଫି ପାଉଡ଼ର ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର କଫି ପାଉଡ଼ର ନେଇପାରିବେ। ବାସ୍, କଫିରେ ଥାଏ କାଫେନ୍ ନାମକ ଗୋଟେ ପୋଷକ ତତ୍ତ୍ୱ, ଯାହାକି ଆମର ସୁନ୍ଦରତାକୁ ବଢ଼ାଇବା ପାଇଁ ବହୁତ ହିଁ ଭଲ ହେଇଥାଏ, ମୁହଁରେ ବଢ଼ିଆ ସ୍କ୍ରବ୍ର କାମ କରେ। ତା ସହିତ ଆମର ଏଥିରେ ଯେଉଁ କାଫେନ୍ ନାମକ ପୋଷକ ତତ୍ତ୍ୱ ଥାଏ, ସେଇଟା ଆମର ଟ୍ୟାନିଂକି ଦୂର କରିବା ପାଇଁ ବେଷ୍ଟ ହେଇଥାଏ। ତ ଖରାଦିନେ ଆପଣମାନେ ଯେତେ ବି ଖରାରେ ବାହାରେ ବୁଲନ୍ତୁ ନା କାହିଁକି, ଖରାରୁ ଆସିଲା ପରେ ଏମିତି କଫିର ପ୍ୟାକ୍କୁ ଏମିତି ବନେଇକିନା ୟା ସହିତ ଲଗାନ୍ତୁ, ଦେଖିବେ କେତେ ଇନଷ୍ଟାଣ୍ଟଲି ଆପଣଙ୍କ ଚେହେରା ଚମକୁଛି। ଗୋଟିଏ ଥରରେ ହିଁ ସବୁ କଳାପଣକୁ ହଟାଇବା ପାଇଁ କଫି ବେଷ୍ଟ। ତ ଏଥିରେ ଆମେ ଟିକେ କଫି ପାଉଡ଼ର ଦେଇଦେଲେ। ଗୋଟେ ପ୍ୟାକ୍ ଆଣିଲେ ଆପଣମାନଙ୍କର 2-3 ଥର ଆରାମସେ ଏଇଟା ଚାଲିଯିବ। ତ ଏଥିରେ କଫି ଆମେ ମିଶାଇ ନେଇଛନ୍ତି। ତ ଏବେ ଲାଷ୍ଟରେ ଆମେ ଏଥିରେ ଦେବା ଟିକେ ନଡ଼ିଆ ତେଲ। ନଡ଼ିଆ ତେଲ ଫ୍ରେଣ୍ଡସ୍ କ'ଣ କରିଥାଏ? ଯେତେ ଜିଦିରୁ ଜିଦି କଳାପଣକୁ ହଟାଇବା ପାଇଁ ବେଷ୍ଟ ହେଇଥାଏ, ସ୍କିନ୍ରେ ବଢ଼ିଆ ଗୋଟେ ସ୍ମୁଥ୍ ନାରିଶମେଣ୍ଟ କରିଥାଏ, ସ୍କିନ୍କୁ ସଫ୍ଟ ମଧ୍ୟ ରଖେ। ତ ଏଥିରେ ଆମେ ଟିକେ ନଡ଼ିଆ ତେଲ ଦେଇଦେବା। ତ ଏବେ ସବୁ ଜିନିଷକୁ ଆମେ ବଢ଼ିଆ ସେ ମିଶାଇ ନେବା। ବାସ୍ 2-3 ଡ୍ରପ୍ ଦେଇଦେଲେ। ତ ଏବେ ସବୁ ଜିନିଷ ବଢ଼ିଆ ସେ ଏମିତି ହାଲକା ଗୋଟେ ଥର ପାଇଁ ମିଶାଇ ନେବା। ଦେଖନ୍ତୁ, ସବୁ ଜିନିଷ ଆମର ପ୍ରପରଲି ଏବେ ମିଶିଗଲା। ତ ଏବେ ଚାଲନ୍ତୁ ପ୍ୟାକ୍ଟିକୁ ଆମେ ଲଗେଇକି ଦେଖିବା, କେତେ ମିନିଟ୍ ରଖିବା, କେମିତି ଲଗେଇବା, ସବୁ କିଛି। ବନେଇ ସାରିଲା ପରେ ଆପଣମାନେ ହାଲକା ହାତରେ ଧୀରେ ଧୀରେ ୟାକୁ ଘଷି ଘଷି ପୁରା ବଢ଼ିଆ ସେ ଲଗେଇ ନେବେ। ମୁହଁଟାକୁ ସଫା କରିକି ଏଇଟା ଲଗେଇବେ। ମୁହଁଟି କ୍ଲିନ୍ ଥିଲା, ମୁଁ ଲଗେଇ ନେଉଛି। ତ ଧୀରେ ଧୀରେ ଘଷି ଘଷି ଲଗେଇବେ, ଯେମିତିକି ଚିନି ଦାନା, ଛୋଟ ଛୋଟ ଯେଉଁ ଦାନା ଅଛି, ସେଇଟା ଯେମିତି ଏମିତି ଆମର ହାତରେ ଆସୁଥିବ। ତା ସହିତ ଧୀରେ ଧୀରେ ମୁହଁରେ ଯେମିତି ଏଇଟା ଘଷି ହେବ। ଆଉ ଏଇଟା ପୁରା ଏଇ ପ୍ରୋସେସଟିକୁ ପୁରା ଧୀରେ ଧୀରେ ହିଁ କରିବେ, ଜୋରରେ ଟିକେ ଟାଇମ୍ ନେଇକି କରିବେ, ଜୋରେ ଜୋରେ ବିଲକୁଲ ବି ୟାକୁ କରିବେନି, କାରଣ ଯେଉଁ ଖଦରା ଖଦରା ଥାଏ ନା ମୁହଁରେ, ପୁରା ଖଣ୍ଡିଆ ବି ହେଇଯିବାର ଚାନ୍ସ ଥାଏ। ତ ବାସ୍ ଆରାମସେ ହାଲକା ହାଲକା ୟାକୁ ଆମେ ପୁରା ସ୍ମୁଥରେ ୟାକୁ ଆମେ ଧୀରେ ଧୀରେ ଘଷି ନେବା। ଏମିତି କରିବା ଦ୍ୱାରା ମୁହଁରେ ଯେତେ ବି ଆମର ଟ୍ୟାନିଂ ଅଛି ତା ତ ଦୂର ହେବ, ତା ସହିତ ଯେତେ ବି ଆମର ମୁହଁରେ କଳାପଣ ଥିବ, ମୁହଁରେ ଯେଉଁ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଥାଏ, ସେଗୁଡ଼ାକ ମଧ୍ୟ ଦୂର ହେବ। ଆମର ଯେଉଁ ପୋର୍ସରେ ବାହାରେ ବୁଲାବୁଲି କରିକି ଯେଉଁ ମୁହଁର ଏଇ ଗାତ ଗାତ ମୁହଁରେ ଛୋଟ ଛୋଟ ଥାଏ ନା, ତ ପ୍ରତି ଲୋମଛିଦ୍ର ମୂଳରେ ମଇଳା ଆମର ଜମା ହେଇଯାଇଥାଏ। ତ ସେ ମଇଳା ଗୁଡ଼ିକ ମଧ୍ୟ, ଯେତେ ବି ଧୂଳିକଣା ମଇଳା ଥିବ, ତ ସେଗୁଡ଼ାକ ସବୁ ଆମର ମଧ୍ୟ ବାହାରିଯିବ। ମୃତ କୋଶିକା ସବୁ ଦୂର ହେବ, କଳାପଣ ତ ହଟିବ, ନାକରୁ ବି ଆମର ଡେଡ୍ ସେଲ୍, ଡେଡ୍ ସ୍କିନ୍ ବି ବାହାରିବ। ତ ନାକ ଉପରେ ହାଲକା ହାଲକା ଏମିତି ଘଷି ନେବେ, ଓଠର ଚାରି ପାଖରେ ଏମିତି ଏମିତି ବଢ଼ିଆ ସେ ୟାକୁ ଲଗେଇକି ଆମେ ଘଷି। ତାପରେ ତାକୁ ଏମିତି ଅପର ଡିରେକ୍ସନରେ ଧୀରେ ଧୀରେ ଏମିତି ଏମିତି ଘଷିବେ, ଯେମିତି ଆମର ତଳୁ ଉପର ପାଖକୁ। ଏମିତି ଘଷିବା ଦ୍ୱାରା କ'ଣ ହେବ? ବଢ଼ିଆ ସେ ମାନେ ଲୋମଛିଦ୍ର ମୂଳରେ ଏଇଟା ଭିତରକୁ ଭେଦି ପାରିବ। ତ ଏମିତି ଏମିତି କରିନେବେ। ତାକୁ ଦିନକୁ ଥରିଏ ମାତ୍ର କରିବାର ଅଛି। ତା ବି ପୁଣି ଖରାରୁ ଆପଣ ବୁଲାବୁଲି କରିସାରିକି ଆସିବା ପରେ ଆରାମସେ ଯେତେବେଳେ ବି ଆପଣଙ୍କୁ ଟାଇମ୍ ହେଉଛି, ଏମିତି କରିନିଅନ୍ତୁ। ଗୋଟିଏ ଦିନରେ ଦେଖିବେ କେତେ ଟ୍ୟାନିଂ ଆପଣଙ୍କର କମିଯାଉଛି। ଖରାରେ ବୁଲିବାର ଟେନସନ୍ ହିଁ ରହିବନି। ଆପଣମାନେ ଯେତେ ବି ବୁଲାବୁଲି କରନ୍ତୁ ବିନ୍ଦାସରେ, ମୁହଁ କଳା ପଡ଼ିବ ନାହିଁ। ତ ଏମିତି ଲଗେଇକି ଆମେ ଟୋଟାଲ 5ରୁ 10 ମିନିଟ୍ ଛାଡ଼ିଦେବା ଟିକେ ହାଲକା ଶୁଖିବା ପାଇଁ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, 10 ମିନିଟ୍ ଏଇଠି ମୋର ହେଇସାରିଛି। ବଢ଼ିଆ ସେଇଟା ପୁରା ଏବେ ଶୁଖି ଯାଇଛି, ମାନେ ଭେଦି ସାରିଛି ପୁରା ସ୍କିନ୍ରେ। ତ ଏହାର ଆଉ ଗୋଟିଏ ମେରିଟ୍ସ ମଧ୍ୟ, ଆପଣମାନେ ଏହାକୁ ବେକରେ, ଆପଣମାନଙ୍କର ହାତରେ ବି ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ହାତର, ଗୋଡ଼ର ଯେଉଁ ଯେଉଁ ଜାଗାରେ ଆପଣମାନଙ୍କର ଖରା ପଡ଼ିକିରି କଳା ପଡ଼ୁଛି, ସେଇ ଜାଗାରେ ଆମେ ଟୋଟାଲ ଏହାକୁ ଲଗେଇ ପାରିବା। ହାତ, ଗୋଡ଼ ସବୁର କଳାପଣକୁ ମଧ୍ୟ ଏହାକୁ ଆପଣମାନେ ଲଗେଇକି ଦୂର କରିପାରିବେ। ତ ମୁଁ ଏଠି ମୁହଁରେ ଲଗେଇ ନେଇଛି। ମୁଁ ଏବେ ହାତରେ ଏଠି ବି ଲଗେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିବେ ଇନଷ୍ଟାଣ୍ଟଲି କେତେ ସୁନ୍ଦର ଗ୍ଲୋ ଆସିବ। କାରଣ ଖରାରେ ଟିକେ ଯାହାହେଲେ ଏଇଟା ଡଲ୍ ପଡ଼ିଯାଇଥାଏ, ମୁହଁରେ ହାତରେ ସବୁ ଡ୍ରାଇନେସ୍ ଗୋଟେ ପଳେଇ ଆସେ, ରଫ୍ ଦେଖାଯାଏ ସ୍କିନ୍ଟା, ତା ସହିତ କଳାପଣଟା ବିଲକୁଲ ବି ଆଉ ଆମର ଲାଗିବନି। ତ ଏଠି ଦେଖନ୍ତୁ, ମୁଁ ଏମିତି ଟିକେ ହାତରେ ଲଗେଇ ନେଲି। ଆପଣମାନେ ଦୁଇଟି ହାତରେ ଫରକ ଦେଖିକିନା ଜାଣିପାରିବେ ୟାକୁ ଏମିତି ଲଗେଇ ସାରିବା ପରେ। ତ ଦେଖନ୍ତୁ, ୟାକୁ ବି ଆମେ 5 ମିନିଟ୍ ଛାଡ଼ି ନେବା। ତ ଏବେ ଦେଖନ୍ତୁ, ହାତରେ ବି ଲଗେଇ ଆମର 10 ମିନିଟ୍ ହେଇସାରିଛି। ତ ବାସ୍ ଏବେ ଗୋଟେ ଜାଗାରେ ଏମିତି ମୁଁ କିଛି ଓଦା ପାଣି ନେଇଯାଇଛି। ତ ଏବେ ପୋଛିକିନା ଆପଣମାନଙ୍କୁ ଏଠି ଲାଇଭ୍ ମୁଁ ଦେଖେଇଦେବି, ଆପଣମାନେ ନିଜେ ହିଁ ଡିଫରେନ୍ସ ତାର ଜାଣିପାରିବେ। ତ ଦେଖନ୍ତୁ, ଏଠି ହାତରେ ଆମେ ଟିକେ ପୋଛି ନେଲେ, ତ ଟିକେ ସାଙ୍ଗେ ସାଙ୍ଗେ ସଫା କରିବା ପରେ ଦେଖନ୍ତୁ, ଦୁଇଟି ଯାକ ହାତରେ ଡିଫରେନ୍ସ ଆପଣମାନେ ଦେଖିକି ଜାଣିପାରୁଥିବେ, ଏ ହାତଟା କେମିତି ଦେଖାହେଉଛି, ଏ ହାତଟି କେମିତି ଦେଖାହେଉଛି। ତ ଯେତେବେଳେ ଖରାରୁ ଆସିସାରିବେ, ନିହାତି ଏହିପରି କରିବେ, ଇନଷ୍ଟାଣ୍ଟ ଆପଣମାନେ ରେଜଲ୍ଟ ପାଇପାରିବେ। କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଥିବ, କେତେ ସଫା ପରିଷ୍କାର ଲାଗିବ ପୁରା ସ୍କିନ୍ଟା। ତାପରେ ଆପଣମାନଙ୍କୁ ଏମିତି ମୁହଁଟାକୁ ପୋଛି ନେବେ। ଦେଖିବେ ମୁହଁ ଗୋଟିଏ ଥରରେ ହିଁ ଗ୍ଲୋ କରିବ, ବିଲକୁଲ ବି କଳା ଆଉ ଦେଖାଯିବ ନାହିଁ କି ଆପଣଙ୍କ ମୁହଁ କଳା ବି ପଡ଼ିବନି। ଯେତେ ଖରା ହେବ, ମୁହଁ ସେତେ ଗ୍ଲୋ କରିବ। ତ ଇନଷ୍ଟାଣ୍ଟ ରେଜଲ୍ଟ ପାଇବା ପାଇଁ ଆଉ ଗୋଟେ ଦିନରେ କଳାପଣକୁ ଦୂର କରିବା ପାଇଁ ବେଷ୍ଟ ରେମେଡି। ନିହାତି ଥରେ ୟାକୁ ଟ୍ରାଏ କରନ୍ତୁ, ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସାଙ୍ଗରେ ସେୟାର କରନ୍ତୁ। ତ ଦେଖନ୍ତୁ, ମୁହଁକୁ ବି ପୋଛି ସାରିଛି। ଦେଖିକି ଆପଣମାନେ ଜାଣିପାରୁଥିବେ ମୁହଁ ପୋଛି ସାରିଲା ପରେ କେତେ ହିଁ ସଫା ପରିଷ୍କାର ଲାଗୁଛି, ପୁରା କ୍ଲିଅର ଲାଗୁଛି, ମୋର ଗୋଟେ ସୁନ୍ଦର ଗ୍ଲୋ ମଧ୍ୟ ଚାଲି ଆସିଛି। ତ ଫ୍ରେଣ୍ଡସ୍, ଆଜିର ରେମେଡି ତ ଏପରିକା ଥିଲା, ବହୁତ ଇଣ୍ଟରେଷ୍ଟିଂ। ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ କରନ୍ତୁ। ତ ମୁଁ ଏବେ ରହୁଛି, ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓର ନେକ୍ସଟ ଟିପ୍ସ ସହିତ। ସେ ପର୍ଯ୍ୟନ୍ତ friends, bye bye and thank you for watching. Love you guys, bye bye.